ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ଶୁଭ ସକାଳର ଶୁଭ ଅଭିନନ୍ଦନ। ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଥିଲା ଆମର ଶିମିଳିପାଳର ଦ୍ୱିତୀୟ ଦିନର ବ୍ଲଗ୍। ତ ଆମେ ସକାଳୁ ଉଠି ପ୍ରଥମେ ନିଜର ନିତ୍ୟକର୍ମ ସାରି ଜଳଖିଆ କରିସାରିଲା ପରେ ଆମେମାନେ ବାହାରି ଯିବୁ ଶିମିଳିପାଳର କିଛି ପର୍ଯ୍ୟଟନ ସ୍ଥଳକୁ, ଯେଉଁଥିରେ କି ଉସ୍କି, ବରେହିପାଣି, ଜୋରନ୍ଦା, ଏଇ ତିନୋଟି ସ୍ଥାନ ଆଜି ଆମେ ଦେଖିବା ପାଇଁ ଯିବୁ ଶିମିଳିପାଳର ଭିତରେ। ତ ଆମେ ଜଳଖିଆ କରିସାରିଲା ପରେ ଏଇ ଯେଉଁ କଟେଜରେ ଆମେ ରହିଥିଲୁ, କୁମାରୀ କଟେଜ, ସେଇ କଟେଜର ଏଇ କିଛି କିଛି ଭ୍ୟୁ ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ, ବହୁତ ସୁନ୍ଦର ପରିବେଶ ଏବଂ ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କୁ ରହିବା ପାଇଁ ମଧ୍ୟ ଏଠି ବହୁତ ଭଲ ଲାଗିବ। କଟେଜରୁ ଆମେମାନେ ବାହାରି ଯିବୁ ଏବେ ସେଇ ତିନୋଟି ପର୍ଯ୍ୟଟନ ସ୍ଥଳକୁ। ଶିମିଳିପାଳ ଭିତରେ ଯିବୁ। ରାସ୍ତା ତ ସେମିତି କିଛି ପରମାନେଣ୍ଟ ରାସ୍ତା ଏଠି ନାହିଁ, ଯେହେତୁ କି ବର୍ଷା ଦିନେ ରାସ୍ତା ସବୁ ଧୋଇଯାଏ, ତ ମାଟି ପଡ଼ି ସବୁ ରାସ୍ତା ହୋଇଛି। ସେଇ ରାସ୍ତାରେ ଆମେ ଯିବୁ, ପ୍ରଥମେ ଉସ୍କି, ତାପରେ ବରେହିପାଣି, ତାପରେ ଜୋରନ୍ଦା। ଆପଣମାନେ ଭିଡ଼ିଓଟିରେ ରହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆସନ୍ତୁ, ଆଗକୁ ଆଗକୁ ଆମ ସହିତ ରହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଉପଭୋଗ କରନ୍ତୁ। ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ କାଠର ପୋଲ ତିଆରି ହେଇଛି। କାଠର ପଟା ପଡ଼ି ପୋଲଟି ତିଆରି ହୋଇଛି ଗୋଟେ ଛୋଟ ନଦୀ ଉପରେ। ଏବଂ ଏବେ ଆମେ ଆସି ପ୍ରଥମ ପର୍ଯ୍ୟଟନ ସ୍ଥଳ ଉସ୍କିର ପାଖାପାଖି ହେଇଗଲାଣୁ। ତ ଆସନ୍ତୁ ଦେଖିବା ଉସ୍କି ଜଳପ୍ରପାତ। ଏବେ ଆସି ଆମେ ପହଞ୍ଚି ଯାଇଛେ ଉସ୍କି ଜଳପ୍ରପାତ ପାଖରେ। ଦେଖିପାରୁଥିବେ, ଅତି ସୁନ୍ଦର ଜଳପ୍ରପାତଟିଏ। ଏଇଠୁ ବୁଲି ସାରିଲା ପରେ ଆମେ ଯିବା ବରେହିପାଣି ଏବଂ ଜୋରନ୍ଦା। ଆସନ୍ତୁ, ଆମ ସହିତ ଆଗକୁ ଆଗକୁ ରହି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ।
ଉସ୍କି ଜଳପ୍ରପାତ ପାଖରେ ଏଇ ଜାଗାରେ ଦେଖିପାରୁଥିବେ, ଚିକେନ୍ ପୋଡ଼ା ଜଣେ ଭାଇ କରୁଛନ୍ତି ଏବଂ ଏଇଠି ଗୋଟେ ଛୋଟ ଦୋକାନଟିଏ ମଧ୍ୟ ଅଛି। ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗାଟି। ଆମେ ଏବେ ବାହାରି ଯାଉଛୁ ବରେହିପାଣି ଅଭିମୁଖେ। ଆସନ୍ତୁ, ବରେହିପାଣିରେ ପହଞ୍ଚି ବରେହିପାଣିର ଜଳପ୍ରପାତକୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ବହୁତ ଭୟଙ୍କର ରାସ୍ତା ଦେଇ ଯିବା ପାଇଁ ପଡ଼ୁଛି, ଯେହେତୁ ଘାଟି ରାସ୍ତା। ତ ଆପଣମାନେ ଯେବେ ବି ନିଜ ଗାଡ଼ି ନେଇ ଆସୁଛନ୍ତି, ସୁରକ୍ଷିତର ସହିତ ଆପଣମାନେ ଏଇ ରାସ୍ତାରେ ଗାଡ଼ିଟିକୁ ଚଲାନ୍ତୁ। କାରଣ ଯଦି ଗାଡ଼ି ଚକା ଯଦି ସ୍କିଡ଼୍ କରେ, ତ ପୁରା 200-300 ଫୁଟ ଘାଟି ତଳକୁ ହିଁ ଗାଡ଼ି ଚାଲିଯିବ। ତେଣୁକରି ଏହି ଜାଗାରେ ସୁରକ୍ଷିତର ସହିତ ଆପଣମାନେ ସବୁବେଳେ ଗାଡ଼ି ଚଲାଇବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସି ଆମେ ପହଞ୍ଚି ଯାଇଛେ ଆମର ସେକେଣ୍ଡ ପର୍ଯ୍ୟଟନ ସ୍ଥଳୀ ବରେହିପାଣି ଜଳପ୍ରପାତ ନିକଟରେ। ଆସନ୍ତୁ, ଏଇ ବରେହିପାଣି ଜଳପ୍ରପାତଟିକୁ ଦେଖିବା ଏବଂ ଉପଭୋଗ କରିବା। ଶିମିଳିପାଳ ଭିତରେ ଆପଣଙ୍କୁ କୌଣସି ଜାଗାରେ ମୋବାଇଲର ନେଟୱାର୍କ ମିଳେନି, ଏଇ ଜାଗାରେ ହିଁ ମିଳେ, ବରେହିପାଣିରେ। ତ ଏହି ଜାଗାରେ ଦେଖିପାରୁଥିବେ, ସମସ୍ତ ପର୍ଯ୍ୟଟକମାନେ ନିଜ ନିଜ ମୋବାଇଲରେ ଲାଗି ପଡ଼ିଛନ୍ତି ନେଟୱାର୍କ ଆସିବା ପାଇଁ। ତ ଆପଣମାନେ ଯେବେ ବି ଆସୁଛନ୍ତି, ଆପଣମାନଙ୍କୁ ଏଇ ଜାଗାରେ ହିଁ ମୋବାଇଲରେ ନେଟୱାର୍କ ମିଳିବ। ଏବେ ଆମେ ବରେହିପାଣି ଜଳପ୍ରପାତରୁ ବାହାରି ଯାଉଛୁ ଜୋରନ୍ଦା ଜଳପ୍ରପାତ ଅଭିମୁଖେ। ଆସନ୍ତୁ, ଯଥାଶୀଘ୍ର ଆମେ ଜୋରନ୍ଦା ଜଳପ୍ରପାତରେ ପହଞ୍ଚି ଜୋରନ୍ଦା ଜଳପ୍ରପାତଟିକୁ ଦେଖିବା ଏବଂ ଉପଭୋଗ କରିବା। ଏବେ ଆସି ଆମେ ପହଞ୍ଚି ଯାଇଛେ ଜୋରନ୍ଦା ଜଳପ୍ରପାତରେ। ଆସନ୍ତୁ, ଆମେ ଯିବା ଏବଂ ଦେଖିବା ଏବଂ ଉପଭୋଗ କରିବା ଜୋରନ୍ଦା ଜଳପ୍ରପାତକୁ।
ତିନୋଟି ଯାକ ପର୍ଯ୍ୟଟନ ସ୍ଥଳ ବୁଲି ସାରିବା ପରେ ଏବେ ଆମେ ବାହାରି ଯାଇଛୁ କୁମାରୀ କଟେଜ ଅଭିମୁଖେ। ଏବେ ଆସି ଆମେ ଆମ କୁମାରୀ କଟେଜ ପାଖରେ ପହଞ୍ଚି ଯାଇଛୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବାକୁ ପଡ଼ିବ ଏବଂ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।